ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷୟରେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି, ଫାଷ୍ଟ ଜାଣିବେ କେମିତି ଦକ୍ଷିଣାବର୍ତ୍ତୀ ଶଙ୍ଖ ମାନେ ଦକ୍ଷିଣ ପଟକୁ ତାର ମୁହଁ ଥିବ, ଯୋଉଟାକି ଆମେ ଜଳ ଦେବା, ଯୋଉଠାରେ ଆମେ ଯୋଉ ଶଙ୍ଖ ଫୁଙ୍କନ୍ତି ଗୋଟେ ହୋଲ୍ ଥାଏ ନା, କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କିଛି ହୋଲ୍ ନଥାଏ। ଠିକ ଅଛି, ସେଟା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଛୋଟରୁ ବଡ଼। ଫାଷ୍ଟ କଥା, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ସୂର୍ଯ୍ୟଙ୍କୁ ଜଳ ଦେଇପାରିବେ, ଯୋଉଟା ଆମେ ତମ୍ବା ଗଡ଼ରେ ଦଉଛନ୍ତି, ସେ ଜାଗାରେ ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦେଇପାରିବା। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆମେ ମା ବୃନ୍ଦାରାଣୀଙ୍କୁ ଜଳ ମଧ୍ୟ ଅର୍ପଣ କରିପାରିବା। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ତୁଳସୀ ପକାଇକି ଆପଣ ଯଦି ଐଶାନ୍ୟ କୋଣରେ ସେ ଜଳକୁ ରଖୁଛନ୍ତି ଏବଂ ତା ପରଦିନ ସେ ତୁଳସୀକୁ ଆପଣ ପାଉଛନ୍ତି ଏବଂ ସେ ଜଳକୁ ପିଉଛନ୍ତି ଏବଂ କିଛି ଜଳକୁ ଆପଣଙ୍କର ଶରୀରରେ ବା ଆପଣଙ୍କର ଘରେ ତାକୁ ଯଦି ସବୁଆଡ଼େ ଛିଞ୍ଚି ଦେଉଛନ୍ତି, ଆପଣଙ୍କ ଘରର ନେଗେଟିଭ ଔରା ମଧ୍ୟ ହଟିବ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ କ'ଣ କରିବେ? ଅରୁଆ ଚାଉଳ, ଗୁଆ, କଉଡ଼ି, ଖଣ୍ଡ ହଳଦୀ, କେଶର କିଛି, ଗୁଜୁରାତି ଏସବୁ ରଖିକି ତାକୁ ଗୋଟେ ଖାଲି ତାଙ୍କ ମାନେ ଶଙ୍ଖର ଷ୍ଟାଣ୍ଡ ଅଛି ନା, ଆପଣ ଏମିତି ଡାଇରେକ୍ଟ ତାକୁ ଏମିତି ଆପଣ ଆମେ କ'ଣ ଆମେ ଯେମିତି ସମସ୍ତେ ସେମିତି ଆମେ ଯେମିତି ତଳେ ବସି ଯାଉଛନ୍ତି କି ଆମେ ଆମର ବେଡ୍ ଅଛି, ସୋଫା ଅଛି, ଚେୟାର ଅଛି, ଆମେ ତଳେ ଆସନ ପକାଉଛନ୍ତି, ସେମିତି ତାଙ୍କର ବି ଷ୍ଟାଣ୍ଡ କି କେବେ ବି ଶଙ୍ଖକୁ ଏମିତି ତଳେ ଫ୍ଲୋରରେ ଏମିତି ରଖିବେ ନାହିଁ କି ଗୋଟେ କପଡ଼ା ପକେଇ ରଖିବେନି। ତାଙ୍କର ଷ୍ଟାଣ୍ଡ ଅଛି, ଯେମିତି ଯିଏ ରହିବ ସେମିତି ନା। ସେମିତିରେ ଆପଣ କ'ଣ କରିବେ? ଉତ୍ତର ପୂର୍ବ କୋଣରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣ ରଖିବେ। ଆପଣ ଦୁଇ କେମିତି ପ୍ରକାର ଆପଣ ଭାବିବେ ଗୋଟେ ଶଙ୍ଖରେ କେମିତି ଏମିତି କରିବୁ, ଯଦି ହଳଦୀ ରଖିଲୁ, ଚାଉଳ ରଖିଲୁ, ପୁଣି ସେଟାକୁ ଜଳ ଦେବୁ, କେମିତି କରିବୁ? ନାହିଁ, ଆପଣ ରଖିପାରିବେ ଦୁଇଟା। ଆପଣ ଗୋଟେରେ ମା ଲକ୍ଷ୍ମୀଙ୍କ ପାଖରେ, ଯେଉଁଟାକି ମା ଲକ୍ଷ୍ମୀଙ୍କୁ ରଖିଛନ୍ତି, ସେଠି ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ପୁରା ହଳଦୀରେ କେଶର ଆଉ ଚାଉଳକୁ ମିକ୍ସ କରିଦେଲେ, ଠିକ୍ ଅଛି। ତାକୁ ପୁରା ହଳଦୀ ଗୁଣ୍ଡ, କେଶର, ଅରୁଆ ଚାଉଳ ଅକ୍ଷତ ଯେଉଁଟା ଟିକେ ବି ଫଟା ଟୋଟା ହେଇନଥିବ ତାକୁ ରଖିଦେଲେ। ଗୁଜୁରାତି ରଖିବେ, ଠିକ୍ ଅଛି, ଖଣ୍ଡ ହଳଦୀ ରଖିବେ, ଚିତ୍ରା କଉଡ଼ି ରଖିବେ, ଗୁଆ ରଖିବେ, ଗୋମତୀ ଚକ୍ର ରଖିବେ। ଏସବୁକୁ ପୁରା ପୂର୍ଣ୍ଣ କରି ବଡ଼ ଗୋମତୀ ଚକ୍ର, ବଡ଼ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିଦେଲେ, ସେଟା ରହିଲା, ଷ୍ଟାଣ୍ଡ ରଖିଲେ। ଆଉ ଯୋଉଟା କହିଲେ କି ଆପଣ ଡେଲି ଯୋଉଟା ବ୍ୟବହାର କରିବେ, ଡେଲି ବ୍ୟବହାର କଲେ ଏଟା କରିହେବ କି? କରିହେବନି ନା। ଏଥିରେ ଆପଣ ରଖିବେ। ଏତେ ସବୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ବିଜନେସ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କ ବିଜନେସ୍ ଯୋଉଠି କରୁଛନ୍ତି, ଯୋଉଠି ତାଙ୍କର ମାନେ ବସୁଛନ୍ତି, ତାଙ୍କର ଯୋଉଟା ବିଜନେସ୍ ଜାଗା, ସେଠି ଶଙ୍ଖରେ ଜଳ ରଖିଲେ, ତୁଳସୀ ପତ୍ର ରଖିଲେ, ସେଇ ଶଙ୍ଖରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ସେଥିରେ କ'ଣ କରିବେ, ଗୋଟେ ତୁଳସୀ ପତ୍ର ଜଳ ରଖିଦେଲେ, ସେଟାକୁ ସେ ନିଜେ ପାଇବେ। ସେ ବିଜନେସ୍ ଜାଗା ସବୁ ଜଳ ଛିଞ୍ଚି ଦେବେ, ସେ ତୁଳସୀ ପତ୍ରକୁ ପାଇବେ। ବିଜନେସ୍ ଜାଗା ରଖିପାରିବେ, ଆପଣଙ୍କର ନିଜ ଗୃହରେ ମଧ୍ୟ ଆପଣ ରଖିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁମାନଙ୍କର କାନର ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ଶୁଣି ପାରୁନାହାନ୍ତି, ଯେଉଁମାନଙ୍କର ଧୀରେ ଧୀରେ ଆଗକୁ ଆପଣ ଜାଣିଛନ୍ତି, ଆପଣ ଜାତକରେ ଆସୁଛି କି କାନଟାକୁ ଠିକ୍ ହେବନି, କାନ ପ୍ରୋବ୍ଲେମ୍ ରହିବ, ଆପଣ ପୁରା 2 ମିନିଟ୍ ଆପଣ ଶଙ୍ଖକୁ ଏପଟ କାନରେ ସେପଟ କାନରେ 2 ମିନିଟ୍ ଲେଖା ଦେବେ। ଦେଖିବେ ସମୁଦ୍ରର ଯେଉଁ ଗର୍ଜନ ଯେମିତି ହୁଏନି, ଆପଣ ସମୁଦ୍ର କୂଳକୁ ଯାଇଥିବେ, ଦେଖିଥିବେ, ଶୁଣିଥିବେ କେମିତି ଭାବରେ ଗର୍ଜନ ଆସେ ନା ସମୁଦ୍ରର ଗର୍ଜନ, ସେମିତି ଶଙ୍ଖର ମଧ୍ୟ ସେମିତି ଶବ୍ଦକୁ ଆପଣ ଶୁଣିଲେ ଆପଣଙ୍କର କାନ ସମସ୍ୟା ଦୂର ହେଇଯିବ। କରିକି ଦେଖନ୍ତୁ, ଦକ୍ଷିଣାବର୍ତ୍ତୀ ଶଙ୍ଖର ବହୁତ କିଛି ଫାଇଦା ରହିଛି, ଯେଉଁଟା ଯେମିତି ଭାବରେ ମୁଁ କହିଲି, ଆପଣ ଯେମିତି କହିଲେ ଆପଣ କରିବେ, ଆପଣ ତାକୁ ସବୁ ଭଲ ପାଇବେ। ଫାଷ୍ଟ କଥା, ସେ ପ୍ରତ୍ୟେକ ଜିନିଷର ଔରା ରହିଛି, ଏଇ ପାଞ୍ଜିର ବି ଔରା ରହିଛି, ସବୁ ଜିନିଷର ଔରା ରହିଛି। ଆପଣ ସେ ଜିନିଷକୁ ଯେତେ କ୍ଲୋଜ୍ ହେବେ ତା ସହିତ, ତାକୁ ଯେତେ ଆପଣ ଭଲ ପାଇବେ ନା, ସେ ସେତେ ଆପଣଙ୍କୁ ତାର ପଜିଟିଭ ଔରାଟା ଦେବ। ତେଣୁ ଯାହା କରିବା ସମୟରେ ଆପଣଙ୍କର ପୁରା 100% ଏଫର୍ଟ ଦେଇ କରନ୍ତୁ, ବହୁତ ଶୁଭଫଳ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।